ମୁଁ ସ୍ୱାଭିମାନ ଅଞ୍ଚଳ ଆଉ ଚିତ୍ରକୋଣ୍ଡା ବ୍ଲକର ସମସ୍ତ ରେସିଡେଣ୍ଟ ସିଟିଜେନମାନଙ୍କୁ ସମସ୍ତଙ୍କୁ ଆଜି କଂଗ୍ରାଚୁଲେଟ୍ କରିବାକୁ ଚାହୁଁଛି। ତାଙ୍କର ଯେଉଁ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା କି ସେ ଏରିଆରେ ଭଲ ଟାୱାର, ଭଲ ନେଟୱାର୍କ ଗୋଟେ ଦରକାର ଥିଲା, ତ ସେଇ ହିସାବରେ ଆମେ ଆଜି ସେ ପ୍ରମିସଟାକୁ ଡେଲିଭର କରିପାରିଛୁ। ଏୟାରଟେଲ୍ ସେ ଜାଗାରେ ଆମର ସ୍ୱାଭିମାନ ଅଞ୍ଚଳରେ କନେକ୍ଟିଭିଟି ପ୍ରୋଭାଇଡ଼ କରିବା ପାଇଁ ସିରିଜ୍ ଅଫ୍ 7 ଟାୱାର୍ସ ଲଗାଇଛନ୍ତି। ତା ଭିତରେ ହନ୍ତାଲଗୁଡ଼ା, ଜୋଡ଼ାମ୍ବୋ, ଜନତାପାଇ, ବଡ଼ପଡ଼ା ଏସବୁ ଏରିଆଜରେ ଆଣ୍ଡ ବାକି ପଞ୍ଚାୟତରେ ବି କିଛି କିଛି ଏରିଆଜରେ ଆମର 4G telecom connectivity provide ହେବ। ମୁଁ ଆଶା କରୁଛି କି ଏହା ସହିତ ଆମର ବିକାଶ ଯେଉଁ ରହିଛି ସେଟା ଆଉ ତ୍ୱରାନ୍ୱିତ ହେବ ଏବଂ ଲୋକ ଏହାର ସୁବିଧା ସୁଯୋଗ ପାଇକି ତାଙ୍କର ଯେଉଁ ମେନ୍ ଷ୍ଟ୍ରିମ୍ରେ ଆସିପାରିବେ ଆଣ୍ଡ ତାଙ୍କର ଡେଭଲପମେଣ୍ଟ ଆମେ ସମ୍ପୂର୍ଣ୍ଣ ରୂପରେ ଦେଖିବା କି ହେଇପାରୁଛି। ଯାହା ସହିତ ପ୍ରଶାସନ ଯେଉଁ ଲଙ୍ଗ ଷ୍ଟାଣ୍ଡିଂ ଯେଉଁ ଲୋକଙ୍କର ଇଏ ରହିଛି, ଯେଉଁ ଡିଫରେନ୍ସ ଥିଲା ଇନ୍ the development, ସେ ପ୍ରମିସଟାକୁ ଆମେ ଫୁଲଫିଲ୍ କରିପାରୁଛୁ। ନକ୍ସଲ୍ସ ଆମର ଯେଉଁ LWE cadres ମାନେ ରହିଛନ୍ତି ତାଙ୍କୁ ମୁଁ ଅନୁରୋଧ କରିବି, ପୁଣି ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ ସମସ୍ତେ ବିଲକୁଲ ସିରିୟସ୍ ଅଛନ୍ତି କି କେମିତି ସ୍ୱାଭିମାନ ଅଞ୍ଚଳର ସବୁ ଏରିଆଜର ଆମେ ଡେଭଲପମେଣ୍ଟ କରିପାରିବା। ସେଥିପାଇଁ ଆପଣ ବି ହିଂସାର ରାସ୍ତା ଛାଡ଼ିକି ଆଣ୍ଡ ମେନ୍ ଷ୍ଟ୍ରିମ୍କୁ ଆସନ୍ତୁ ଆଣ୍ଡ ଇଏ ଡେଭଲପମେଣ୍ଟ ପ୍ରୋସେସ୍ରେ ଭାଗିଦାର ହୁଅନ୍ତୁ।
ଆଜି ଆମ ପାଇଁ ବହୁତ ଖୁସିର ଇଏ ଅଛି କି ଆମର ସ୍ୱାଭିମାନ ଅଞ୍ଚଳର ଆମର ଅନରେବଲ୍ CM ଯେଉଁ ପ୍ୟାକେଜ୍ ଦେଇଥିଲେ ସେ ଏରିଆର ଟ୍ରାନ୍ସଫର୍ମେସନ୍ ପାଇଁ, ତାର ହିଁ ଗୋଟେ ପାର୍ଟ ହିଁ କି ସେ ଏରିଆର ରୋଡ଼ କନେକ୍ଟିଭିଟି ଆଉ ଆଜି ମୋବାଇଲ କନେକ୍ଟିଭିଟି ବି ସେ ଏରିଆର ଏଷ୍ଟାବ୍ଲିଶ ହେଇଛି। ଯେତେବେଳେ ଆମର ଜୋଡ଼ାମ୍ବ ଥାନା ଇନଅଗ୍ରେଟ୍ ହେଇଥିଲା, ସେତିକି ବେଳେ ସାରଙ୍କ ପାଖରେ, DGP ସାରଙ୍କ ପାଖରେ କିଛି ଗ୍ରିଭାନ୍ସ ପୁଟଅପ୍ କରିଥିଲେ ସେ ଅଞ୍ଚଳର ନିବାସୀ। ତା ଭିତରେ ତାଙ୍କ ପ୍ରମୁଖ ଡିମାଣ୍ଡ, ମୁଖ୍ୟ ଡିମାଣ୍ଡ ଥିଲା ସେ ଏରିଆର ମୋବାଇଲ ନେଟୱାର୍କର ନାହିଁ ବୋଲିକେ। ତାକୁ ନେଇକି ଆମେ କିଛି ମାନେ ପୁରା ଆଡ଼ମିନିଷ୍ଟ୍ରେସନ୍ ଆଉ ପୁଲିସ ପ୍ରଶାସନ ତରଫରୁ ସର୍ବତୋପରି ପ୍ରୟତ୍ନ କରିକି ସେଠି ଆଜି ମୋବାଇଲ ନେଟୱାର୍କ କନେକ୍ଟିଭିଟି ଇଷ୍ଟାବ୍ଲିଶ ହେଇଛି। ଲୋକମାନେ ବହୁତ ଖୁସିରେ ଅଛନ୍ତି ସେଠିରେ। ତାଙ୍କ ମାନେ କହୁଛନ୍ତି କି ଆମେ ଯେଉଁ ବି ସୁବିଧା ଅଛନ୍ତି, ଆମର ଆମ୍ବୁଲାନ୍ସ ହେଲେ, ତଥାପି ବାକି ଯେଉଁ ଅନ୍ୟ ଇଭନ୍ ପିଲାମାନଙ୍କ ଯେଉଁ ଏଜୁକେସନ୍ର ଯେଉଁ ଅନଲାଇନ୍ ପ୍ଲାଟଫର୍ମସ୍ ଅଛନ୍ତି ତାକୁ ନେଇକି, ଟେଲିମେଡ଼ିସିନ୍ ନେଇକି ଆମେ ସବୁ ଏବେ ପାଇପାରିବୁ। ଆମର ଯେଉଁ ବାହାରେ ଲୋକ ଯାଇକି କାମ କରୁଛନ୍ତି ତାଙ୍କ ସମ୍ପର୍କରେ ଆମେ ରହିପାରିବୁ। ତ ଯେଉଁ ପ୍ରକାରେ ସେଠି ଆମେ ଆଶ୍ୱାସନ ଦେଇଥିଲୁ ଆମର କ୍ୟାମ୍ପ ହେଲା ପରେ, 26 ଜାନୁଆରୀ ଯେଉଁ ଇନସିଡେଣ୍ଟ ହେଇଥିଲା ତାପରେ ଗତ 6 ମାସ ଭିତରେ ଆମେ ବହୁତ ଭଲଟାରେ ସେଠି ସବୁ ବିକାଶ କାମ ନେଉଛୁ। ତଥାପି ଆମେ ଜାଣିଛୁ ତା ଭିତରେ ଆହୁରି କିଛି ବାକି ଅଛି। ସେ ଆମେ ଆମର ପ୍ରୟାସ କଣ୍ଟିନ୍ୟୁ ରଖିବୁ। ଆସନ୍ତାକାଲି ବି, ସେ ଆସନ୍ତା ସମୟରେ ବି ଆମେ ସେ ଏରିଆର ଯେଉଁ ପ୍ରକାର ବିକାଶ ହେବ ତା ପାଇଁ ସବୁ ପ୍ରକାରର ଗୋଟେ ସିକ୍ୟୋର ଏନଭାୟରମେଣ୍ଟ କ୍ରିଏଟ୍ କରିକି ସବୁ ଫ୍ୟାସିଲିଟେଟ୍ କରିବୁ।